ପୃଥିବୀର ଚାରୋଟି ଧାମ, ପୁରୀ ଧାମ ଯେମିତି, ଶିବଙ୍କର ଧାମ ହେଉଛି ଚାରି ଧାମ। ତା ଭିତରେ ହେଉଛି ଶ୍ରୀ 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 ଭୁବନେଶ୍ୱର, କେଦାରନାଥ, ବଦ୍ରିନାଥ, ପଶୁପତିନାଥ, ସୋମନାଥ। ଯଦି ଶିବଲିଙ୍ଗ ଛାଡ଼ି ଦିଆଯାଏ, ଲିଙ୍ଗରାଜ ହେଲେ ପୃଥିବୀର ଅଦ୍ୱିତୀୟ ଦେବତା। ଗୌରୀଙ୍କି ଏଇଠି ଚଏସ୍ କଲେ, ଶୁଣାଏ, ଗୌରୀଙ୍କି ଧରିକି ଏଇଠି ଚଏସ୍ କଲେ। ଗୌରୀ କୋଚିଲା ବଡ଼ ଭୁବନେଶ୍ୱର ସହର। ବାଘ ସେପଟେ ବୁଲୁଥିବେ, ହାତୀ ଏପଟେ ବୁଲୁଥିବେ, ମୟୂର ବୁଲୁଥିବେ, ତୋର ମୋର ରିଲାକ୍ସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶାସନ ବାହାର ନେଲା ପରେ କ୍ଳାନ୍ତ ଜୀବନ ଗୋଟେ ତାଙ୍କର ହେଲା ହିମାଳୟ, କୈଳାସ ପର୍ବତ। ଦ୍ୱିତୀୟ ପ୍ଲେସ୍ ହେଉଛି ଭୁବନେଶ୍ୱର ସହର, ଏକାମ୍ର କାନନ। ସେ ଦେବତା, ତାକୁ ଆଉ ଉପାସ ରଖୁଛୁ ଆମେ। ଆମ ସେବାୟତ ଭିତରେ ମତଭେଦରେ ଆଗ ତାଲା ପକଉଛୁ, ଆମେ ଚଳୁଛୁ ତା ନାଁରେ। ଲିଙ୍ଗରାଜ ଜାଗାରେ ଘର କରି ବଞ୍ଚିଛୁ, ଆମ ଚୁଲି ଜଳୁଛି ତାଙ୍କ ନାଁରେ। ଆଜି ନୁହଁ, ମୁଁ ସେ ଲିଙ୍ଗରାଜ ମନ୍ଦିର 15 ବର୍ଷ ଟ୍ରଷ୍ଟି। ବଡ଼ ଦୁଃଖଦାୟକ ଘଟଣା। ଏ ଅପାରଗ ସରକାର, ଭୁବନେଶ୍ୱର ସହର ଲିଙ୍ଗରାଜ ମନ୍ଦିର ତାଲା, ନୀତି ବନ୍ଦ। ଅୟ ପାଣ୍ଡିଆନ, ଖାଲି କ୍ୟାବିନେଟ୍ ତାଡ଼ିବ। ଅୟ ପାଣ୍ଡିଆନ, ତାଡ଼ିବ ତମେ। ତୁରନ୍ତ ଡାକି ସେବାୟତମାନଙ୍କୁ, କମିଶନ, ଏଣ୍ଡୋମେଣ୍ଟ, କଲେକ୍ଟର, ସେବାୟତଙ୍କର କ'ଣ ଆପତ୍ତି? ତାଙ୍କର ହେଉଛି ଜମି ଜମା ଆପତ୍ତି, ଫଇସଲା କର। ତାଙ୍କର ବାକିଆ ପାଉଣା ଦେଇଦିଅ। ତାଙ୍କ ନୀତି ଠିକ୍ ଭାବେ ଯେମିତି ହବ ଅର୍ଡ଼ର କରିଦିଅ। ତା ନହେଲେ ଏଇଭଳିଆ ପ୍ରହସନ ହେଉଥିବ। ଗୋଟେ ଅପାରଗ ସରକାର, ନବୀନ ସରକାର, ଏଠି ପାଣ୍ଡିଆନଙ୍କୁ ଧରି ଶୋଇଥାଉ।
26 ତାରିଖରୁ ଆପଣ।